ଗୋପର କାମିନୀ। ଦହି ଦୁଗ୍ଧ ଛେନା ମୁଣ୍ଡେ ବହିଣ। ଯିବୁ ଆମେ ଆଜି ମଧୁଭୁବନ। ଦହି ଦୁଗ୍ଧ ଛେନା ମୁଣ୍ଡେ ବହିଣ। ଯିବୁ ଆମେ ଆଜି ମଧୁଭୁବନ। ପସରା ଆମେ, ଓହୋ, ମୁଣ୍ଡେ ବହିଛେ। ଏ ମୋର୍ ସୁନ୍ଦରୀ ରାଧାକେ ସଙ୍ଗେ।
ସର୍ବ ଗୋପ କହି ହୋଇ କରି ଯମୁନା କୂଳେ ମିଳିଲେ। ଆଉ ଦେଖିଲେ ଯମୁନା ଉଜାଣି ଆଉ ଦେଖିଲେ ଯମୁନା ଉଜାଣି ବଢୁଛି, ବଢି ଦେଖି। ପାର ହୋଇବାକେ
ନାଉରୀ ତରାଇ କେଉଟ ଝରା।
ଏ ବାଉଳା।
ଆଲୋ ବାଉଳା।
ତାକୁ ଏମିତି ଡାକିଲେ ହବ ନାହିଁ ଲୋ ବାଉଳା।
ଆଉ କେମିତି କିଲୋ?
ତାକୁ ଟିକେ ଗେହ୍ଲେଇ କରି ଡାକିବା ନା ଆଉ।
ଆଜ୍ଞା।
ତମେ ଆମ ନିର୍ଦ୍ଦେଶରେ ଡାକ।
ଆଜ୍ଞା।
କଣ ପାଇଁ ନା ଏ ଯମୁନାର ଝରଝର ସ୍ୱରରେ ସେ ନାବିକକୁ କର୍ଣ୍ଣପାତ ହେଉନାହିଁ।
ଆଜ୍ଞା।
ହେଲା, ତମ ପାଇଁ ହେଲା ରେ କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ମୀନ। ଦେଖି ସ୍ୱରରେ ଦେଖି ନାବିକକୁ ଡାକିଲ।
ଆଜ୍ଞା।
କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ? ମଥୁରା ଯାଏ ନେଇ ଯା ରେ ମତେ। କାହିଁକି କରୁଛୁ ତୁ ହଇରାଣ? କେତେ ମାରୁଛୁ ତୁ ମୀନ? କେତେ ମାରୁଛୁ ତୁ ମୀନ? କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ତୁ ମୀନ? କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ତୁ ମୀନ? ମଥୁରା ଯାଏ ନେଇ ଯା ରେ ମତେ। ମଥୁରା ଯାଏ ନେଇ ଯା ରେ ମତେ। କାହିଁକି କରୁଛୁ ତୁ ହଇରାଣ? କେତେ ମାରୁଛୁ ତୁ ମୀନ? କେତେ ମାରୁଛୁ ତୁ ମୀନ? ଧୀବର ତୁ ଲୁଚକାଳି ଖେଳୁଛୁ ଆଜି, ଧୀବର ଖେଳୁଛୁ ଆଜି। ଭାବ ବିନୋଦିଆ ଭାବ ଠାକୁର ସାଜେ।
ସଖିଏ, ମନକୁ ପାଇଲା ଭଳିଆ ଗୀତଟେ ଲାଗିଲା।
ଆଜ୍ଞା।
ହେଲା, ହେଲେ ଦେଖି ତମେ ତମ ପାଇଁ ଆଉ ଗୋଟେ ଗୀତ ରହିଲା, ଅଛୁଆଁ ଦିଅକୁ ଦେଲି ଛୁଇଁରେ। ଦେଖି ଏ ସ୍ୱର ଦେଖି ନାବିକକୁ ଡାକିଲ।
ଘାଟ କୂଳେ ଡାକୁ ଗୋପ ବଇରେ, ପାର କରିଦେ ତରାଇ ଭାଇରେ। ଓ ଘାଟ କୂଳେ ଡାକୁ ଗୋପ ବଇରେ, ପାର କରିଦେ ତରାଇ ଭାଇରେ। ଘାଟ କୂଳେ ଡାକୁ ଗୋପ ବଇରେ, ପାର କରିଦେ ତୁ ତରାଇରେ। ମଥୁରା ହାଟକୁ ଯିବ ଗୋପ ବଇ, ମଥୁରା ହାଟକୁ ଯିବ ଗୋପ ବଇ। ବେଳ ତ ଯାଉଅଛି ଗଡ଼ିରେ, ଡାକୁଅଛୁ ଗୋପ ବଇରେ। ଘାଟେ ଡାକୁଛୁ ଗୋପ ବଇରେ, ପାର କରି ଦେ ତରାଇରେ।
ସଖିଏ, ଏଇ ଆମ ଶ୍ୟାମସୁନ୍ଦରପୁର ଗ୍ରାମରେ ଅନେକ ବୃଦ୍ଧ ଅଛନ୍ତି, ସେମାନେ ଓଡ଼ିଶୀରେ ପାରଙ୍ଗମ।
ଆଜ୍ଞା।
ତେଣୁ ପାଇଁ ତାଙ୍କ ପାଇଁ ତମ ହେଲା ତାଳ ହେଲା ତ୍ରିପଟା। ତ୍ରିପଟା ତାଳରେ ଦେଖି ନାବିକକୁ ଡାକିଲ।
ଡାକୁଅଛୁ ଆମେ ଗୋପର ନାୟିକା, ମଥୁରାକୁ ନେବ ଦହିରେ। ପାର କରିଦିଅ ଘାଟର ଧୀବର, ଡେରି କର କାହିଁ କାହିଁରେ। ଦିଅ ପାର କରି ଘାଟର ନାବରେ। ଦିଅ ପାର କରି ଘାଟର ନାବରେ। ଶାଶୁ ନଣନ୍ଦିଆ ଘରରେ ଧୀବର ଧୀବରରେ ଧୀବର, ଯିବୁ ସର୍ବେ ମଧୁପୁର।
ଗଲେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମହାବଳେ ପଢିବୁ ଯମୁନା ଜଳ କ୍ରୀଡ଼ା ରନ୍ଧିବି ହରି ବ୍ରଜ ପରବ୍ରହ୍ମ ଦିଅନ୍ତୁ ସାହସ। ହରେ ବିନୟ କହଇ ଦାସ ସଦାଏ ମାନସ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତ ପତେ। ଗୋପେଶ ଗୋପିକା କାନ୍ତ ମୋ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ବାନ୍ଧରେ କୋକେଇ ମୋର, ହରେ ମୋ ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ହରିନାମ, ମଜିବା ସମୟ ହେଲା ରେ। ଏ ବାନ୍ଧରେ କୋକେଇ ମୋର, ମୋ ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ହରିନାମ, ମଜିବା ସମୟ ହେଲା ରେ। ମୋର ମାଲ ଭାଇ ମତେ ନେଲା ବେଳେ, ମୋର ମାଲ ଭାଇ ମତେ ନେଲା ବେଳେ, ଆଉ ହରି ନାମ ଟିକେ ଗାଇବରେ। ବାନ୍ଧରେ କୋକେଇ ମୋର, ମୋ ବାହୁଡ଼ା ବେଳ ହେଲା ରେ। ଯେଉଁ ଦାଣ୍ଡେ ବସି ଗୀତ ଗାଉଥିଲି, ନେବେ ସେ ଦାଣ୍ଡେ ବହି। ମଶାଣିରେ ନେଇ ପଡ଼ି ଆସିବେ ରେ, ମୁହଁରେ ଲଗାଇ ଜୁଇ। ମୋର ମାଲ ଭାଇ ମତେ ନେଲା ବେଳେ, ମୋର ମାଲ ଭାଇ ମତେ ନେଲା ବେଳେ, ହରି ନାମ ଟିକେ ଗାଇବରେ। ବାନ୍ଧରେ କୋକେଇ ମୋର, ମୋ ବାହୁଡ଼ା ବେଳ ହେଲା ରେ। ବାନ୍ଧରେ କୋକେଇ ମୋର, ଆରେ ମୋ ବାହୁଡ଼ା ବେଳ ହେଲା ରେ। ବୀରେ ଉତ୍ତରା ପବନ ମାରେ ଘନ ଘନ ଦେହ ମଜାଏ ଉଲୁସିରେ, ଦେହ ମଜାଏ ଉଲୁସି ଉଲୁସି। ଆରେ କଣ୍ଟିଆ ମଣ୍ଟିଆ ମଗର ଖଣ୍ଟିଆ, ଆଜି କଣ୍ଟିଆ ମଣ୍ଟିଆ ମଗର ଖଣ୍ଟିଆ ଖଣ୍ଟିଆ, ନାବ କଲେ ଘଷା ଘଷିଲ ହେଲାଣି ପାହାଟିଆ। ହେରାବ ଦେଲେଣି ଚେଙ୍ଗ କାଠୁଆଲ ହେଲାଣି ପାହାନ୍ତିଆ। ଆରେ ମାଘ ମାସ ଶୀତ ମାରି ନିଏ ବାତ, ଦେହ ମଜାଏ ଉଲୁସିରେ, ଦେହ ମଜାଏ ଉଲୁସି ଉଲୁସି। କଣ୍ଟିଆ ମଣ୍ଟିଆ ମଗର ଖଣ୍ଟିଆ, ଆଜି କଣ୍ଟିଆ ମଣ୍ଟିଆ ମଗର ଖଣ୍ଟିଆ, ନାବ କଲେ ଘଷା ଘଷିଲ ହେଲାଣି ପାହାନ୍ତିଆ। ହେରାବ ଦେଲେଣି ଚେଙ୍ଗ କାଠୁଆଲ ହେଲାଣି ପାହାନ୍ତିଆ। ଆରେ ବାବୁ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବା। 13 ମିନିଟ୍ ସମୟ ଅଛି। ବାସାରେ ମାକୁ ବୋଧେ ଡାକିଦେବ ରେ ବାବା। ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା, ବାପ କି ବୁଝିବ ସେ, କି ବୁଝିବ ସେ। ଆରେ ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା, ବାପ କି ବୁଝିବ ସେ, କି ବୁଝିବ ସେ। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ, ଆଶ୍ରୟ ରଖିଲେ, ଆଜି ବିପତ୍ତି ନ ଆସାଉ। ଆରେ ତବୁ ଯଦି ଦେ ଶରଣ ହେ ମା ତୋ ଚରଣ ତଳେ, ଆଜି ଦବୁ ଯଦି ମରଣ ଦେ ହେ ମା ତୋ ପାଦ ପଦ୍ମରେ, ଦବୁ ଯଦି ରେ ଶରଣ ଦେ ମା ତୋ ଚରଣ ତଳେ। ଦବୁ ଯଦି ମରଣ ଦେ ମା ତୋ ପାଦ ପଦ୍ମରେ। ପାପ କଲି କେତେ ମା, ପୁଣ୍ୟ କଲି କେତେ, ପାପ କଲି କେତେ ମା, ପୁଣ୍ୟ କଲି କେତେ, ହିସାବ କରି ଦେଖରେ। ମା ତୋ ଚରଣ ତଳେ। ଆରେ ତବୁ ଯଦି ଦେ ଶରଣ ଦେ ହେ ମା ତୋ ଚରଣ ତଳେ। ନାଇଁ କଲା ଆରି ଆରି ବଢୁଛେ ଯମୁନା ବାରି। ଆରେ 9 ମିନିଟ୍ ଖଣ୍ଡେ ଗାଇଦେବ ଆଜ୍ଞା। ହଉ, ସାଉଣ୍ଡ ପ୍ରୋବ୍ଲେମ ସାର୍ ଟିକେ କଷ୍ଟ କରିଦେଲା। ହଉ। ଇରେ ନାଇଁ ଡାକରେ ଆରି ଆରି ବଢୁଛେ ଯମୁନା ବଢି, ଯମୁନା ବଢି। କିଲୋ ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ। ଘାଟରେ ଅଛି ଆଜି ତରାଇ ନନା, କିଲୋ ଘାଟରେ ଅଛି ଆଜି ତରାଇ ନନା, ଗାନା ଗାଉଛେ ଦେଖ ତରେ ନାନା। ବୁଝିବ ତ ନାଇଁ?
ହଁ।
ଠିକ ତ?
ସୁନ୍ଦର ଲାଗୁଛି।
ଶୁଣ, ସାଉଣ୍ଡ ରହୁ କିନ୍ତୁ କ୍ଲିୟର କର। ସାଉଣ୍ଡ ଯଦି ଡାଉନ କରିଦିଆଯିବ, ଗୋଟେ ଗାୟକ ଗାଇ ପାରିବନି। ଏମାନଙ୍କର ତ ବହୁତ ବହୁତ ରାତି ନାଚ ହେଲାଣି, ଆଗକୁ ବି ଆହୁରି ଅଛି। ତମେ ଏତେ ସାଉଣ୍ଡ ଲୋ କରିଦେଲେ ସେ ଗାଇ ପାରିବନି। ତେଣୁ ସାଉଣ୍ଡଟା ରହୁ, କିନ୍ତୁ ଲୋକ ବୁଝିଲା ଭଳିଆ।
ଯାକରେ ଆରି ଆରି ବଢୁଛେ ଯମୁନା ବାରି, ଯମୁନା ବାରି। ନାଇଁ ଯାକରେ ଆରି ଆରି ବଢୁଛେ ଯମୁନା ବାରି। ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ।
ଘାଟରେ ଅଛି ଆଜି ତରାଇ ନନା, ଘାଟରେ ଅଛି ଆଜି ତରାଇ ନନା, ଗାନା ଗାଉଚେ ଦେଖ ତାରେ ନା ନା। ଘାଟରେ ଅଛି ଆଜି ତରାଇ ନନା, ଗାଉଚେ ଗାନା ଦେଖ ତାରେ ନା ନା ନା। ଘାଟରେ ଅଛି ଆଜି ଆଲୋ ମାନସ ନନା, ସମ୍ଭାଳ ସମ୍ଭାଳ ଲୋ ଆସିଲା ସିନା ସିନା। ମୁନାଉରି ନାଇଁ ପାରେ ନାଇଁ ପାରେ, ଆଜି କଣ୍ଟିଆ ଧରି ହିରେ ମୁନାଉରି ନାଇଁ ପାରେ ନାଇଁ ପାରେ, ଆଜି ଜିଆକେ ଧରି ହିରେ ମୁନାଉରି। ମୁନାଉରି ନାଇଁ ପାରେ ନାଇଁ ପାରେ, ଜିଆକେ ଧରି। ମୁନାଉରି ନାଇଁ ପାରେ ନାଇଁ ପାରେ, କଣ୍ଟିଆ ଧରି। ଧରିଛି ଲଦିଆ ସେ ମୁଠା ପୁରିଆ, ଧରିଛି ଲଦିଆ ସେ ମୁଠା ପୁରିଆ, ରହ ରହ ଘାଟେ ବିଲ ମରି। ମୁନାଉରି ନାଇଁ ପାରେ ନାଇଁ ପାରେ, କଣ୍ଟିଆ ଧରି। ଆରେ ମୁନାଉରି ଆଜି ନାଇଁ ପାରେ ନାଇଁ ପାରେ, ଆରେ ଦିଆକେ ଧରି। ବାବାରେ, ପୁଣି 2 ମିନିଟ୍ ସମୟ ବଳିଛି, ମୁଇଁ ଛାଡ଼ିବିନି ବିଲକୁଲ। କହିଲା ପଙ୍କ ଭିଡ଼ି ନେଲା। ହେ ପଙ୍କ ଭିଡ଼ି ନେଲା ଦଣ୍ଡେଇ ଶଳାଟାରେ, କଥା କରେ ଚିଙ୍ଗୁଡ଼ି ଜଟା। ପଙ୍କ ଭିଡ଼ି ନେଲା ଦଣ୍ଡେଇ ଶଳାଟାରେ, କଥା କରେ ଚିଙ୍ଗୁଡ଼ି ଜଟା। ଖାଇଲ ବୁଢ଼ୀ ରହି ମୋର ନାବେ ପିଟି ହୋଇ, ଖାଇଲ ବୁଢ଼ୀ ରହି ମୋର ନାବେ ପିଟି ହୋଇ, ଫଟେଇ ଦେଲା ମୋ ତଳ ପଟାରେ। କିଲୋ ଅଠା କରେ ଚିଙ୍ଗୁଡ଼ି ଜଟା। ପଙ୍କ ଭିଡ଼ି ନେଲା ଦଣ୍ଡେଇ ଶଳାଟାରେ, ଆଜି ଅଠା କରେ ଚିଙ୍ଗୁଡ଼ି ଜଟା। ବାବାରେ, ଅପର ପକ୍ଷରେ କେଉଟ ପରେ, ଗିରିଗିରିଆ ପରେ, ନାବିକ ପରେ, ଝରା ପୁଅ ବୋଲି କେତେ ରଙ୍ଗରେ ଡାକ, କେତେ ରଙ୍ଗରେ ଡାକ, କେତେ ରଙ୍ଗରେ ଡାକ। ଦେଖି ଆଜି ପଚାରିକିରି ଟିକେ ବୁଝିବା। ଆଉ ସହଜକେ ହେଭି ଡ୍ରାଇଭର ଦି ଜଣ ବଇଛନ୍ତି।
ସଖୀ, ଷ୍ଟେଜକୁ ପଳେଇ ଆସ।
ମୋର ଯେତେ ଦୂର
ବ୍ରଜନାଥପୁର ସଖୀ।
ଆଜ୍ଞା ବାବାରେ, ମୋର ଯେତେ ଦୂର ଆଶା ଆଜି ଠିକରେ ଗାଡ଼ିଟା ଚାଲିବ। ବିହନିଆ ଡ୍ରାଇଭର ଦି ଜଣ ବଇଛନ୍ତି, ଧରିବେ କଥା ଆଜି। ଆଉ ଟିକେ ଇକରେ ରଖ କଥା, ମାନେ ଗୀତଟା ଟିକେ ନାହିଁ, ଗୀତଟା ଟିକେ ଇକରେ ରଖ, ହାଲକା ଯେମିତି ଖେଳିବ। ହଁ, ଆଲୋ କିଏ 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 କିଲୋ ମୋ ଘାଟ କୂଳରେ କିଏ କିଏ କିଏ? ଏଇ ତ, ଏଇ ତ, ଏଇ କୁଆଡ଼େ ଶୋଇପଇଲ କି? କୁଆଡ଼େ ଶୋଇପଇଲ କି? କୁଆଡ଼େ ଶୋଇପଇଲ କି? ଝାଡ଼ା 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 ଝାଡ଼ା। ହଉ, ଠୁକିଲି ପଡି ଦେଖି। ହେବ ହେବ, ମୋ ଏରିଆ ପୁରା ଖାଲି ଅଛି ତ। ଗୋଟେ ଅନୁପ୍ରାସ ଛାଡ଼ିବା, ମାନସ ଭୂତିଆ, ଭୂତିଆ ପରିବାର ବର୍ଗ, ମାନସ ଭୂତିଆ ଛାଡ଼ିବା। କିଲୋ ମାରିଦେଲା ସାରିଦେଲା ସାରିଦେଲା, ଆଜି ମାରିଦେଲା ସାରିଦେଲା ସାରିଦେଲା, ଯମୁନା ନଈ କିଲୋ ମାରିଦେଲା ସାରିଦେଲା। କିଲୋ ମାରି ପଶୁ ଥିଲି ପେଟ ଥିଲି, ଆଜି ମାରି ପଶୁ ଥିଲି ପେଟ ଥିଲି ପେଟ, ଚେଙ୍ଗ ଦଣ୍ଡାଇ କିଲୋ ମାରିଦେଲା ସାରିଦେଲା। କିଲୋ ନଜର ପଡ଼ିଲା କାର ମାନ୍ଦା ହୋଇଲା ବେପାର ତଡ଼ି ନେଲା। କିଲୋ ନଜର ପଡ଼ିଲା କାର ମାନ୍ଦା ହୋଇଲା ବେପାର ତଡ଼ି ନେଲା ଜାଲ ମଲ ଜାଲ। କିଲୋ ନଜରେ ପଡ଼ିବ କିଏ? ଏ ସାଉଣ୍ଡ କମା, ଯୋଉଟା କହୁଛି ଯୋଉଟା ଦେଇପାରୁନୁ। କିଲୋ ନଜରେ ପଡ଼ିବ ଯିଏ, ଦେବୀ ପୁରାଇ କିଲୋ ମାରିଦେଲା ସାରିଦେଲା। କିଲୋ ସଞ୍ଜ ବେଳେ ଉଠିଥିଲା, କେଜାଣି କେତେ କୁଟିଲା କୁଟିଲା, କିଲୋ ସକାଳୁ ଧାର ବହିଲା। କିଲୋ ସଞ୍ଜ ବେଳୁ ଉଠିଥିଲା, ପାହାନ୍ତିଆ ଲାଗିଦେଲା, ସକାଳୁ ଧାର ବହିଲା। କିଲୋ ସମ୍ଭାଳି ନ ହୁଏ ନା ହୁଏ ନା, ଏ କିଲୋ ସମ୍ଭାଳି ନ ହୁଏ ନା ହୁଏ ନା, ଗାତ ବୁଡ଼ାଇ କିଲୋ ମାରିଦେଲା ସାରିଦେଲା। କିଲୋ ଭୂତ କି ପିତାସି ଡାକ ଶୁଣି ଛାତି ଦକ ଦକ, ପିଲାର ଦେହ ଦୁଃଖ ଦୁଃଖ। କିଲୋ ଭୂତ କି ପିତାସ ଡାକ ଶୁଣି ଛାତି ଦକ ଦକ, ପିଲାର ଦେହ ଦୁଃଖ ଦୁଃଖ। କିଲୋ ଭୁଲାଇ ଡାକୁଚ ଘାଟେ। ଭୁଲାଇ ଡାକୁଚ ଘାଟେ, ମତେ ଭୁଲାଇ ଡାକୁଚ ଘାଟେ, କେଟେ ଉଲାଇ କିଲୋ ମାରିଦେଲା ସାରିଦେଲା। କିଲୋ ତିନି ଗଡ଼ ଲଡ଼ା ସିନା ହେଲେ ଖାତିରି କରେ ନା, ପାରି କରେ ଏ ଯମୁନା। ହ୍ୟାଲୋ। କିଲୋ ତିନି ଗଡ଼ ଲଡ଼ା ସିନା ହେଲେ ଖାତିରି କରେ ନା, ପାରି କରେ ଏ ଯମୁନା। କିଲୋ ତିନି କଡ଼ି ଆରେ ବାସ, କିଲୋ ତିନି କଡ଼ି ଆରେ ବାସ ମୁଁ କରୁଥାଇ କିଲୋ ମାରିଦେଲା ସାରିଦେଲା ସାରିଦେଲା। କିଲୋ ଆଜି ନ କରିବି ପାର, ଏ କିଲୋ ଆଜି ନ କରିବି ପାର, ସହଜ ରାତ୍ର ଅନ୍ଧାର ଅନ୍ଧାର କୁହଲ କର କର। କିଲୋ ଆଜି ନ କରିବି ପାର, ସହଜ ରାତ୍ର ଅନ୍ଧାର ନ କୁହଲ।
ପରେ ଆଲୋକ ରେ ଆଲୋକ ନେବି ବସାଇ କିଲୋ ମାରିଦେଲା ସାରିଦେଲା।
ଶୁଣ, ସିଏ ଯଦି ତା ନାଁରେ ମେନସନ କରିକିନା ତମକୁ ପରିଚୟ ପଚାରିଲା, ତମେ ସେମିତି ଜଣଙ୍କ ନାଁ ମେନସନ କରିନା ଉତ୍ତର ଦେଇପାରିବ? ଯଦି ହବ ଚେଷ୍ଟା କର। ମନେକର ଯେମିତି ଭାଗୀରଥି, ତମ ଗୁରୁ ହେଲେ ଭାଗୀରଥି, ଭରେ ଆରମ୍ଭ କରିବ, ତାପରେ ଗରେ ଆରମ୍ଭ କରିବ, ହବ? ଯଦି ନ ହବ ପରିଚୟ ଦିଅ। ଗୋଟେ ଗାଇବେ? ହଉ, ୟା ପରେ ଆଧୁନିକ ଗୋଟେ ଦବା ଆଉ।
ପ୍ରଶ୍ନ ବେଳେ ଦବା।
ଏଇଟା ଟିକେ ସାଉଣ୍ଡ ଦିଅ।
ସାଉଣ୍ଡ ଦିଅ ରେ, ଦେ ମୋରି ଦେ।
ଗୋପପୁରରୁ ଆମେ ଆସିଛୁ, ଯିବୁ ମଥୁରାପୁର ଆଲୋ ଭାଇ ମୋର। ରାଧା ସଙ୍ଗେ ଅଷ୍ଟସଖୀ ବୀର ଯିବୁ ମଥୁରାପୁର।
ଆରେ ପୁଅ।
ଶୁଣ, ବର୍ତ୍ତମାନ ଯୋଉଟା ଟ୍ରେଣ୍ଡିଂରେ ଆମର ଚାଲିଛି ଆଲବମ ଅନୁଗୁଳର ଟୋକିଲି, ହେଇଥିରେ ଦେଖିବା କପି କରିକିନା ଗୋଟେ ପ୍ରଶ୍ନ ପଚାରିବି।
ମୁଁ ତ କେତେଟା ଶିଖିନି, ହେଟା ମୁଁ ତ ଶୁଣିନି କେବେ ଗାଇବି କିରା।
ହଉ ହଉ, ଯାହା ତମର ଗୋଟେ ଭଲ ଆଲବମ ଗୋଟେ ଗାଅ, ତାପରେ ପ୍ରଶ୍ନ।
ନାଇଁ, ହିଟ୍ ହିଟ୍ କରି ଦେବି ଯେ।
ହଁ।
କିନ୍ତୁ ଯୋଉଟା ଅନୁଗୁଳ ଟୁକିଲି କହିଲେ ସାର୍, ମୁଁ ଏପର୍ଯ୍ୟନ୍ତ ଶୁଣିନି।
ହଉ, ଯୋଉଟା ଶିଖିଛ ଗାଅ।
ବାବାରେ, ହିନ୍ଦୀରୁ ଆରମ୍ଭ କରିବା, ତାପରେ ତେଲୁଗୁ ପଦ ଦେଇକିରି ତାପରେ ଓଡ଼ିଆକୁ ଯିବା। ହେଁ, କିଲୋ ଲାଲି ଶାଢ଼ୀ ବାଲି ତେରା ନାମ ତ ବତା। ମାଉସୀ ଓଇ, କିଲୋ ଲାଲି ଶାଢ଼ୀ ବାଲି ତେରା ନାମ ତ ବତା। किलो काले साड़ी वाली तेरा नाम तो बता। किलो नाम तो बता, तेरी नाम तो बता, तो बता, क्या काम तो बता। ओए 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 ओए। लाली साड़ी वाली तेरा नाम तो बता। हे काली साड़ी वाली तेरा नाम तो बता। क्या नाम तो बता, तेरी नाम तो बता, क्या काम तो बता। ओए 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 ओए। ରହରେ ପୁଅ, ଗୋଟିଏ ଭଲ କଥାଟି ଆଜି ପଚାରିବା। ଇଏ କୁଆଡୁ ଗୋପପୁର ସବୁ ଗୋପୀ ଆଇଛି ନାଇଁ ଆଜ୍ଞା? ଯାହା ନ ଜାଣେ ତ୍ରିଭୁବନ, ତାହା ଜାଣନ୍ତି ଗୋପୀଗଣ। ରହ ପୁଅ, ଆମେ ଆଜ୍ଞା ମନୁଷ୍ୟ ଶରୀର ତିନି ହାତ ଚାଖଣ୍ଡେ କଳି ଯୁଗରେ ନୁହଁ? ହଉ, କିଲୋ ଭଗବାନ ଲୋଲ ନିଜ ହାତ କେତେ ଉଚ୍ଚ କୁହ, ମତେ ଉଚ୍ଚ କୁହ। ପଚାରଇ ଘାଟ ଘାଟିଆଳ ଗୁରୁ ପାଦକୁ ଧୁଅ। ବୁଝିଲା ଆଜ୍ଞା?
ହଁ।
ଆମେ ଯଦି ନିଜ ହାତରେ ତିନି ହାତ ଚାଖଣ୍ଡେ, ଭଗବାନ ତାଙ୍କ ନିଜ ହାତରେ କେତେ ହାତ?
ନାଇଁ, କୋଉ ଯୁଗର ଭଗବାନ?
ଦ୍ୱାପର ଯୁଗ କହୁତୁ।
ହଉ।
ଏ ବାଉଳ, ପ୍ରଶ୍ନ ଯାଉଠି ଉତ୍ତର ବି ସେଇଠି ଝିଅ।
ସତେ ଲୋ।
ବଢିଆ କଥା ହେଇଛି।
ନାଉରି ହେଇଛି ବୋଲି
ସେ ଫୁଲେଇ ହେଉଛି।
ସୁନ୍ଦରୀ ଦେଖିଲେ ନାଠିକି ତାର ହଲେଇ ଦଉଛି। ନାଉରି ହେଇଛି ବୋଲି ଭାରି ଫୁଲେଇ ହଉଛି। ସୁନ୍ଦରୀ ଦେଖିଲେ ନାଠିକି ତାର ହଲେଇ ଦଉଛି। ଭାଇ ଡାକ ପାର କରିଦେ ଯମୁନା ନଈ। ନାଉରି ଭାଇ ଡାକ ପାର।
ଶୁଣରେ ଧୀବର କହୁ ଗୋପର ଲଳନା ରେ, କହୁ ଗୋପର ଲଳନା, ପ୍ରଭୁ କହୁଛତା କହୁ ଗୀତା। ଦ୍ୱାପର ଯୁଗରେ ହରି ଜନ୍ମିଲେ ମଥୁରା ପୁରୀ, ସେ ଆସିଲେ ଗୋପର ସେରେ, ପାଞ୍ଚ ପବନେ ସେଇ ପ୍ରଭୁ। ପାଞ୍ଚ ପବଟେ ପ୍ରମାଣ, ନାବ ନେଇ କୂଳେ ଆସ, ନାବ ନେଇ କୂଳେ ଆସ, ବେଲ ପ୍ରମାଣ। ପାଞ୍ଚ ପବଟେ ପ୍ରମାଣ ଶୁଣ ଘାଟ, ଶୁଣ ଘାଟ ଦେବର। ପାର କରି ଦିଅ ଆମ୍ଭକୁ ଯିବୁ ମଥୁରା।
ନାବିକ ଭାଇ।
ଆଜ୍ଞା।
ସେ କହିଲେ ପାଞ୍ଚ ପବ, ଯାହା ଜାଣି।
ସାର୍, ଟିକେ।
ହଁ।
ଏବେ ନୃସିଂହ ଚରଣ ହୋତା ପାଲା ପ୍ଲଟରେ ପାଞ୍ଚ ପବ କିମ୍ବା ଛଅ ପବ ବୋଲି ଭଗବାନଙ୍କ ଉଚ୍ଚତଟା ସେ କହିଛନ୍ତି। ଆମେ ଆଜ୍ଞା ବହି ଦେଖିନୁ, ଯାହା ଶୁଣିକିନି କହୁଛୁ। ତେଣୁକରି ଘାଟିଆ ପଚାରିଲା କେତେ ଉଚ୍ଚତା, ଆମେ କହିଲୁ। ତେଣୁ ତା ଇଚ୍ଛା ହେଲେ ପାର କରିବ, ନହେଲେ ନାହିଁ।
ହଉ ଶୁଣ ନାବିକ ଭାଇ।
ଆଜ୍ଞା।
ବର୍ତ୍ତମାନ ଆପଣ ଗୋଟେ ଅସୁବିଧା ଦେବେ।
ଦେବେ।
ଅସୁବିଧା ଦେବେ ଯେ ଆପଣ ତ କେତେବେଳେ ହିନ୍ଦୀ ଗାଇ ଦଉଛନ୍ତି, ସେ ତ ଧରି ପାରୁନାହାନ୍ତି, ହେଲା।
ଓଡ଼ିଆରେ।
ଆମେ ତାଳ ପ୍ରଜାକୁ ଯିବା, ଯେହେତୁ ଏଠି ଟିକେ ତାଳର ସଂକୀର୍ତ୍ତନ ଗାଁ ଅଛି।
ଆଜ୍ଞା।
ତେଣୁ ତାଳ ପ୍ରଜା ଯିବା। ତମେ ତାଙ୍କୁ ଗୋଟେ ଅସୁବିଧା ଦିଅ।
ତାଳରେ।
ତାଳରେ। ତାଳ ହେଲା ଆମ ନିର୍ଦ୍ଦେଶ ଅନୁସାରେ ଯିବାକୁ ପଡିବ। ଦେଖ, ସେ ଗାଇପାରିବେ କି ନାହିଁ ପୁଣି।
ଆଜ୍ଞା।
ପୁଣି ସାରକ ନାଇଁ ରହିବ ସେଇ ତାଳ।
ଆପଣ ତ ଦେଇଦେବେ ସାର୍, ମୁଇଁ ଗାଇଦେବି। ଧର ସେ ଗାଇ ପାଇଲେନି, ସେ ଗାଇଲେ ମୁଇଁ ଗାଇ ପାଇଲି ନାହିଁ ସାର୍।
ନାଇଁ, ଏଇଟା ନାହିଁ, ମୁଁ କହିଲେ ଦଉଛି ଗୋଟେ।
ଆଜ୍ଞା।
ଗାଳି ଯଦି ଗାଇବେ ଗାଇବେ, ନହେଲେ ଅଲଗା ଗୋଟେ ଗାଇବା, ହିନ୍ଦୀ କିଛି ମନ ଦୁଃଖ ନାହିଁ, ହେଲା।
ଆଜ୍ଞା।
ଦେଖି ତାଳ ପଞ୍ଚାଳିରେ ଗୋଟେ ଅସୁବିଧା ଦିଅ, ହେଲା।
ଆଜ୍ଞା।
ଆପଣ ବି ସେଇ ପଞ୍ଚାଳିରେ ଗାଇବେ, ହେଲା। ଆମେ ଏଇଠୁ ଶକ୍ତି ପରୀକ୍ଷାଟା ଆପଣଙ୍କର ଆରମ୍ଭ କରିବୁ।
ଆଜ୍ଞା।
ଆରମ୍ଭ କର।
ହଉ, ଅରେ ପଦେ କହିବି। କହିଲେ ଦ୍ୱାପର ଯୁଗରେ କୁଆଡେ କୃଷ୍ଣ ଜନ୍ମ ହେଇଥିଲେ ମଥୁରାରେ। କିଏ କହୁଛି ନା, ଯେତେବେଳେ ଉଗ୍ରସେନକୁ, ଉଗ୍ରସେନ ଆଜ୍ଞା ପଥ ଛେକିଲା କାରେ ବସୁଦେବର। ଉଗ୍ରସେନ କହିଲେ, ଯେବେ ତୁ ଅଟୁ ନାରାୟଣ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଆଜ୍ଞା, ମଥୁରାପୁରରୁ ଯୋଉ କୃଷ୍ଣ ଗୋପପୁରକୁ ଆଇଥିଲା, ତାରେ ଯୋଡ଼ିଏ ହାତ ଥିଲା, ଶଙ୍ଖ ଆଉ ଚକ୍ର। କିନ୍ତୁ ଗୋପପୁରରେ ଯିଏ ଜନ୍ମ ହେଇଥିଲା, ତାର ଶଙ୍ଖ ଚକ୍ର ସାରଙ୍ଗ ଗଦା ଚତୁର୍ଭୁଜ। ତେଣୁକରି କୃଷ୍ଣ ଆମର କଣ ଚତୁର୍ଭୁଜ। ତମ ମଥୁରା ପରିଆ କୃଷ୍ଣ ମୁଇଁ ଗୋପରେ ନାହିଁ ଲୋ ଝିଅ। ଗୋପ କୃଷ୍ଣ ଅଲଗା। ଇଏ ହଉଛି ବିହନିଆ ପାଠ ଠୁକୁ। ପ୍ରିୟ ସହି ଆଜ୍ଞା, ହଠାତ୍ କରି ଯୋଉଟା ଅସୁବିଧାଟା ଯୋଉ କୋଉଥିରେ ସେଟିଂ କରିପାରିବି, ସେଇଟା ଗାଉଛି, ହେଲା କି?
କଣ ହେଇଛି? କହିଲା ରାମଦାସକୁ କହୁଛନ୍ତି, ତାଙ୍କ ଶିଷ୍ୟ କହୁଛନ୍ତି ରାମଦାସକୁ ଆଜ୍ଞା। କଣ କହିଲେ? ମୋ ବାପା ପୁଣି କହିଛି, ମୋ ବାପା ଆଜ୍ଞା। ବାପା କିଏ? କହିଲା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏ ପିତରି ପିତମା ପରନା ପ୍ରିୟନ୍ତେ ସର୍ବଦେବତା। ଆଜ୍ଞା ପଦେ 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 ଦେବେ, ଲାଷ୍ଟିଂ ଯେମିତି କରିବ। କହିଲା ତତେ ଯେ ଘାଟରେ ଡାକିବ, ଡାକି ନାସ୍ତି କରିବୁ। ନ ଡାକିଲା ଲୋକ ଦେଖିଲେ ଡାକି ପାର କରିବୁ। ନର କିମ୍ବା ନର ଗୁଣର ନେତ୍ର ଦେଖିବୁ ଯଦି, ଭାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାଦି। ଏହି ଭାବ ଗତି ବୁଝାଇ କହିଲେ ଲ, ବୁଝାଇ କହିଲେ କରିଦେବି ନଦୀ ପାର, ନଦୀ ପାର। କେମିତି ପାର ହୋଇବ ସଖିଏ ଲ, ହୋଇବ ସଖିଏ, ମନରେ ଉଚ୍ଚାର କର ରାମଦାସ କହି, ଦାସ କହି, ଦାସ କହି, ତବ ସଖୀ କେ ବୁଝାଇ, କେ ବୁଝାଇ। ବୁଝିହେଲା ଆଜ୍ଞା?
ତୋତେ ଯିଏ ଘାଟରେ ଡାକିବ ତୁ ଫେରେଇ ଦେବୁ, ନ ଡାକିଲା ଲୋକ ଡାକିବନି
ଡାକି ଫେରେଇ ଦବୁ, କିନ୍ତୁ ଯିଏ ଡାକିବନି ତାକୁ ଡାକି ପାର କରିବି। ପୁଣି ନର କି ବାନର ଗୁଞ୍ଜର ନେତ୍ରେ ଦେଖିବୁ ଯଦି ଛାବୁଡ଼ିଆ ପ୍ରସ୍ତୁତି କରିବୁ ଆପେ ମନ ସମ୍ପାଦି। ଆଜ୍ଞା ନବଧ ଭକ୍ତି କଥା କହିବେନି, କାରଣ 9ଟା ଭକ୍ତି ନୁହେଁ, ମୁଁ 15ଟା ଭକ୍ତି କହିବି।
ଆଚ୍ଛା ହଉ, ମା ରାଧା ତାଙ୍କ ପାଇଁ ସେ ଗାଇଲେ ବୃନ୍ଦାବନରେ, କିନ୍ତୁ ତାଳ ଦିଆ ହେଇଛି ପଞ୍ଚାଳି।
ପଞ୍ଚାଳି।
ତୁମେ ଯଦି ଗାଇପାରିବ ଆମେ ଭଲ ହବୁ।
ତାହେଲେ ଗାଇବୁ ନା?
ସେ ଅଭ୍ୟାସ କରିନାହାନ୍ତି, ହବ, ଆରମ୍ଭ କର।
ତାହେଲେ ଗାଇବୁ, ହଉ ହଉ ଗାଇବୁ ନା।
ହଉ।
ଏ ବଉଲା କହିଲା ନ ଡାକିବା ଲୋକକୁ ତୁ ପାର କରିବୁ, ଯେ ଡାକୁଛି ତାକୁ ପାର କରିବନି। ବାଜିବ ମା ଦୌର ଖୋଜି
ତାକୁ ମହାଭାରତ ବାଣ ଦରକାର ହବ।
ଶୁଣ ରେ ଧୀବର ଭାଇ, ଡାକୁ ଗୋ ଗୋଇ। ପାର କରିଦେଲେ ନେବୁ ମଥୁରାକୁ ବିକି ଦହି। ଶୁଣ ରେ ତରାଇ ଭାଇ। ଆମ୍ଭକୁ ପାର କରାଅ, ଉଚିତ ମଜୁରା ଦିଅ। ଆମ୍ବିଳ ହୋଇବ ଦହି, ମଥନ ପର କରାଏ। ଶୁଣ ରେ ଧୀବର ଭାଇ। ଏ ସହି ଧୀବର ପୁଅ କହିଲେ ନ ଡାକିବା ଲୋକକୁ ପାର କରିବୁ, ଡାକିଲା ଲୋକ ପାର କରିବନି।
ହଗରାଇ। ହଲ।
ତାହାରି କ୍ରିୟା ତାରି ଯିବ। ଶୁଣ ଶୁଣ ଘାଟ ନ ଡାକିଲା ଲୋକକୁ, ନ ଡାକିଲା ଲୋକକୁ। ପାର ତୁ କରିବୁ ଘାଟିଆ ଗୋ, କହୁ ଗୋପିଆ। ନବ ସଖୀ ଆମେ ଆସିଛୁ, ଶୁଣ ଘାଟ ଧୀବର।
ଏ ବଉଳା, ସେମିତି ସେମିତି ମାନିବନି ଲୋ। ପୁଅ ପକ୍କା ଗାଲୁଆ ହେଇଛି।
ପକାଡେ ହାଳିଆ ଆଉ।
ଏ ବଉଳା, କଥା ଥିଲା ମତେ ଯେ ଡାକିବ ପାର ନ ଡାକିଲେ।
ଅଲ।
ଆଚ୍ଛା, ଠାରି ଆମର ବୁଝିପାରୁଛ କି ନାହିଁ? ଠାରି ହବ ତ। ଗୋପୀ ହୋଇ ରୁଣ୍ଡ ରାଗରେ ପ୍ରଚଣ୍ଡ ରେ, ରାଗରେ ପ୍ରଚଣ୍ଡ, ଆରେ କେଉଁ ପ୍ରଚଣ୍ଡ। ଧରି କାଟ ଧନ ପଚାରିଲେ ଭୂତ ମୁଣ୍ଡ।
ସାରେ।
ମାନସ ବାବୁ।
ବୁଝିଲି ଯେ ମୁଁ ଏଠି
ଆମେ ସମ୍ପୂର୍ଣ୍ଣ ନା ପକାଇ ଆହୁରି ଦେଢ ଘଣ୍ଟା ଲାଗିଯିବ।
ହଁ ଯେ, ବୁଝିଲି ଯେ।
ତେଣୁ ପାଇଁ ଆଉ 5 5 ମିନିଟ୍ ଦେଇଥାଇତି, ସମୟକୁ ନେଇକିନା ଆମକୁ ଚଳିବାକୁ ପଡିବ।
ବୁଝିଲି ସାର୍, ବୁଝିଲି ଯେ। ସାର୍ କଣ କହିଲେ, ଆପଣ ଦି ଜଣ ଜ୍ଞାନୀ ଲୋକ, ମୁଁ ଜାଣିଛି। ଯଦି ପ୍ରତିଉକ୍ତି ଦଉଛନ୍ତି, ଲଙ୍ଗ ଟାଇମ ଦିଅନ୍ତୁ, ନାଇଁ ତ ଯଦି ସମୟ ନାହିଁ, ଖାଲି ଦିଟା କି ଚାରିଟା ଖଣ୍ଡେ ପ୍ରଶ୍ନ କୁହନ୍ତୁ।
ତାଙ୍କ କମିଟି କହିଛି ସବୁଥିରୁ ହବ, ପଦେ ପଦେ ହବ।
କିରା ବାହାରିଲା କାଇଁ ସାର୍? କିଛି ବାହାରିଲାନି ମୋ ଚାଉଳ।
ହଉ, ନାଇଁ, ଆପଣ ନେକ୍ସଟ ଷ୍ଟେଜରେ ଆପଣଙ୍କୁ ରହିଲା ହେଲା।
ଆରେ ପୁଅ, କଣ କହିଲା ଜାଣିଛୁ କି? କହିଲା ତମେ ଯଦି କିରା ଗୋଟେ କହିଲା, ତମେ ବୁଝିପାରିଲିନି। କହିଲା ତମେ ଠାରା ମାରାଟା ବୁଝୁଛ କି ନାହିଁ? ବୁଝୁଛି ଯେ, କିନ୍ତୁ ମୋ ପ୍ରଶ୍ନଟା ତ ବୁଝିନୁ, ମୋ ଅସୁବିଧାଟା ଯେ ନର କି ବାନର ଗୁଞ୍ଜର ଯଦି ମାତ୍ରା ଦେଖିବୁ, ଯଦି ତମେ ନର ନୁହେଁ କି ବାନର ନୁହେଁ, ଗୁଞ୍ଜର ନୁହେଁ। ଆଇଲା ଦାଣ୍ଡ ଆଡୁ, ବୁଝିଲା ମୋ ବାବା ମୋ ପାଟି। ଆଲୋ ନୀଳ ଯିଏ।
ମାନସ ବାବୁ।
ଆଜ୍ଞା। ଅଛି ଲୋ ବାନ୍ଧମଳ ଅଛି କଥାର ତମକୁ ନେଲା। ଫୁଲ ତୋରାଇଲ ଧର୍ମ ବୁଡ଼ାଇଲ, ଧର୍ମ ବୁଡ଼ାଇଲ, କପରେ ହୁରି ପଡ଼ିଲା ନନ୍ଦ ପୁଅ ସଙ୍ଗେ, ହଇଲ ନନ୍ଦ ପୁଅ ସଙ୍ଗେ, ପାଇ କେଳି କର ନାନା ଛନ୍ଦେ।
ମାନପୁର କଥା କଥା ଭୁଲି ଯାଇ ଗୁଳା ବାଜିଗଲେ ସାଇଜି ହେଇଯିବ।
କିଲୋ ଝିଅ, ତୁ ଯୋଉ କହିଲୁ ମାନପୁର କଥା ନି କି, ମାନପୁର ଗାଁରେ ସବୁ ହଉଛି କାଉ, ଏ ଗାଁରେ ସବୁ କହିଲି ଯେ ସବୁ ବୁଝୁଛନ୍ତି, ଏଇଟା ମନେ ରଖିବୁ। ଘଇତା ତୁମର ସାରିଆଲ କୁଣ୍ଡା ଖିଆ ବଳଦ, ଗୋଟେ ନୁହେଁ ମରଦ। ତଡ଼ି ତଡ଼ି ପିଲା ଠୁକିବ